ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ରାତାରାତି ପ୍ୟାନ୍ ଇଣ୍ଡିଆ ଷ୍ଟାର ସାଜିଥିବା ଆପଣମାନଙ୍କର ଷ୍ଟାର, ସେ ହେଉଛନ୍ତି ବାବୁଶାନ ମହାନ୍ତି। ହଁ ଆଜ୍ଞା, ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଧାରା ବଦଳାଇ ଦେଇଛନ୍ତି। ତ ଚାଲନ୍ତୁ ତାଙ୍କ ବିଷୟରେ ଆଲୋଚନା କରିବା, ତାଙ୍କର ନୂଆ ମୁଭିକୁ ନେଇକି ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ଆଉ ଭୂତ?
ତ ଫାଇନାଲି ଗୋଟେ କଥା କହିବି, ତାଙ୍କୁ ଯୋଉ ମୁଭିରେ ନିଆଯାଏ, ଯୋଉ ଭଳିଆ କ୍ୟାରେକ୍ଟର ଦିଆଯାଏ, ସେ ତାଙ୍କର ବେଷ୍ଟ ଦିଅନ୍ତି, ନିଖୁଣ ଅଭିନୟ କରନ୍ତି, ଦର୍ଶକମାନଙ୍କ ହୃଦୟରେ ସେ ରୁହନ୍ତି। ସେ ହେଉଛନ୍ତି ବାବୁଶାନ ମହାନ୍ତି। ହଁ ଆଜ୍ଞା, ତ ପ୍ରତ୍ୟେକଟି ସିନେମା ପୂର୍ବରୁ ସେ ଯୋଉ ସିନେମା କରିଥିଲେ ସେ ସିନେମା ଛାଡ଼ନ୍ତୁ, ଯେତେବେଳଠୁ ସେ ଦମନ କରିଛନ୍ତି ସେବେଠୁ ଏପର୍ଯ୍ୟନ୍ତ ବହୁତ ହି ଚୁଜି ଚୁଜରେ ସେ ସିନେମା ଚୁଜ୍ କରୁଛନ୍ତି, ବହୁତ ଭଲ କାହାଣୀ ସେ ନେଉଛନ୍ତି। ଗତ ବର୍ଷ ରଜରେ ତାଙ୍କର ମୁଭି ଆସିଥିଲା ପାୱାର, ଯୋଉଟାକି ଗୋଟେ ପାୱାର ହେଇଥିଲା, ବହୁତ ସୁପରହିଟ୍ ହେଇଥିଲା ମୁଭି, ବହୁତ ବଢିଆ ଷ୍ଟୋରି ଲାଇନ୍ ଥିଲା ତାର। ତ ଏବେ ମଧ୍ୟ ତାଙ୍କର ଗୋଟେ ନୂଆ ମୁଭି ଆସୁଛି, ଆପଣମାନଙ୍କ ସମସ୍ତେ ଜାଣିସାରିଥିବେ, ବୋଉ ବୁଟୁ ଭୂତ। ହଁ ଆଜ୍ଞା, ଗୋଟେ ଥ୍ରିଲର ଲାଗୁଛି ଆଉ କମେଡି ମଧ୍ୟ ଥିବ ଜଣାପଡୁଛି, କାରଣ ଭୂତ ରହିବ ମାନେ ତ କମେଡି ଟିକେ ଟିକେ ହବ ମଝିରେ ମଝିରେ, ବହୁତ ଭଲ ଲାଗିବ। ଯୋଉଟା ତାଙ୍କର ସବୁଠୁ ପ୍ଲସ୍ ପଏଣ୍ଟ ବାବୁଶାନ ମହାନ୍ତିଙ୍କର ଟାଇମିଂ, କମେଡି ଟାଇମିଂ ବହୁତ ହି ଭଲ ଥାଏ। ତ ବହୁତ ହି ଏକ୍ସାଇଟମେଣ୍ଟ ଅଛି ମୋ ସିନେମାକୁ ନେଇକି। ସବୁ ଆମର ଚିନ୍ତା ଥିଲା କି ବାବୁଶାନଙ୍କ ନୂଆ ମୁଭି ଆସୁଛି, କଣ ମୁଭି ଆସୁଛି। ବହୁତ ସାରା ମୁଭି ତାଙ୍କର ଆନାଉନ୍ସମେଣ୍ଟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୋଉଟା ଗୋଟେ କମ୍ପ୍ଲିଟ ହେଇକି ଆସିନାହିଁ। କିନ୍ତୁ ଏଇଟା କମ୍ପ୍ଲିଟ ହବ, ଯେହେତୁ ତାଙ୍କ ନିଜ ବ୍ୟାନରରେ ଆସୁଛି, ବାବୁଶାନ ଫିଲ୍ମସ ବ୍ୟାନରରେ ଆସୁଛି, ତ ଏଇଟା ଡେଫିନେଟଲି କମ୍ପ୍ଲିଟ ହବ। ଯୋଉ କମେଣ୍ଟ କରାହେଇଛି ରଜକୁ ନେଇକି, ତ ରଜରେ ନିହାତି ରେଡି ହେଇଯିବ ଏ ସିନେମା। ବାବୁଶାନଙ୍କୁ ଗୋଟେ ଅଲଗା ଲୁକ୍ ଦିଆହେଇଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ବାବୁଶାନ ମହାନ୍ତିଙ୍କର, ସେ ପ୍ରତ୍ୟେକଟି ସିନେମାରେ, ତାଙ୍କର ପ୍ରଥମ ସିନେମାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସିନେମାରେ ସେ ମାଆଙ୍କୁ ନିଅନ୍ତି, ଯୋଉଟା ତାଙ୍କର ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଆପଣ ଜାଣିଥିବେ, ଯୋଉଠି ମା ସହିତ ସାଙ୍ଗରେ ଥିବେ ମାନେ ପୁଅ କେବେ ହାରିବ ନାହିଁ। ଆଉ ମା ଥିଲେ ଜୋଶ ଆସେ ସିନେମାରେ, ଆହୁରି ନିଖୁଣ ଅଭିନୟ ସେ କରନ୍ତି ମା ପାଖରେ ଥାନ୍ତି। ତ ସେଥିପାଇଁ ତାଙ୍କ ସିନେମା ଗୁଡ଼ା ବହୁତ ହିଟ୍ ହୁଏ ଆଉ ଭଲ ହୁଏ। ମା ପୁଅର ଯୋଡ଼ି ପର୍ଦ୍ଦା ପଛରେ ହଉ, ପର୍ଦ୍ଦାରେ ହଉ, ମାଙ୍କ ରିଅଲ ମା ଥିଲେ ପାଖରେ ଗୋଟେ ଅଲଗା ପ୍ରକାର ଲାଗେ, ମା ଯଦି ପାଖରେ ଥାଏ। ତ ସେଥିପାଇଁ ତାଙ୍କ ସିନେମା ବହୁତ ହି ଭଲ ହୁଏ। ଆଉ ତାଙ୍କ ମା ଯିଏ ଅପରାଜିତା ମ୍ୟାଡ଼ାମ, ସେ ତ ବହୁତ ସୁନ୍ଦର ଆକ୍ଟର, ଅଭିନୟର ସେ ଜଣେ ମା ଅପରାଜିତା ମହାନ୍ତି। ତ ଏ ସିନେମା ମଧ୍ୟ ସେ ତାଙ୍କର ମା ହିଁ କ୍ୟାରେକ୍ଟର କରିଛନ୍ତି ମୋତେ ଯାହା ଲାଗୁଛି। ତ ସିନେମା ଭଲ ହବ ବୋଲି ମୋର ଆଶା। ତ ଆଗକୁ ଟ୍ରେଲର ଆସିବ, ଗୀତ ଆସିବ, କାରଣ ଯେକୌଣସି ମାନେ କ୍ୟାରେକ୍ଟର ତାଙ୍କୁ ଦିଅନ୍ତୁ, ସେ ବହୁତ ସୁନ୍ଦର ଭାବରେ କରନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ଭର୍ସାଟାଇଲ ଆକ୍ଟର କୁହନ୍ତି। ଆଉ ବହୁତ ତାଙ୍କର ଚାହିଦା ମାନେ ତାଙ୍କର ଫ୍ୟାନ୍ସ ଫଲୋଇଂ ବର୍ତ୍ତମାନ ତ ବହୁତ ଅଛନ୍ତି ଓଡ଼ିଶାରେ, ନମ୍ବର ୱାନ୍ ଜାଗାରେ ସେ ବର୍ତ୍ତମାନ ଅଛନ୍ତି। ମୁଁ ଚାହିଁବି ତାଙ୍କ ସିନେମା ରଜରେ ବହୁତ ସୁନ୍ଦର ଆସୁ, ବହୁତ ଭଲ ହଉ। ତ ମୁଭିକୁ ନେଇକି ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛି। ଗୋଟେ ନୂଆ ଷ୍ଟୋରି, ଗୋଟେ ନୂଆ ଜନରର ମୁଭି ଏଇଟା, ଗୋଟେ କିଛି ହରର ମାନେ ଲାଗୁଛି, ସେଗୁଡ଼ା ଭୂତ ଉପରେ ବେସ୍ ହେଇଥିବ କାହାଣୀ, ଯେହେତୁ ଟାଇଟେଲ ଅଛି। ଆପଣମାନଙ୍କୁ କହିବି, ଆପଣମାନେ ସେତିକି ଭଲ ପାଇବା ଦେବେ ବର୍ଷ ରଜରେ ତାଙ୍କୁ, ତ ବହୁତ ଭଲ ଲାଗିବ, ଏଣ୍ଟରଟେନମେଣ୍ଟ ନିହାତି ହେବ ରଜର ଦର୍ଶକମାନେ, ଅପେକ୍ଷା ରହିଲା। ତ ଆପଣମାନଙ୍କୁ ଟିଜର ଦେଖି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏଇ ଥିଲା ଗୋଟେ ଛୋଟିଆ ଟିଜରର ରିଭ୍ୟୁ, ଗୋଟେ ଇନଫର୍ମେସନ। ତ ରଖୁଛି, ବାଇ, ବହୁତ ଜଲ୍ଦି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।